ସଂଘମିତ୍ରା, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟ ଦିଦିଙ୍କୁ ସ୍ୱାଗତ ଜଣାଉଛି। ନାରୀମାନଙ୍କୁ ସାମ୍ବାଦିକ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ପ୍ରୟାସ କରିଥିବା କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
ବାବା ଆମର ବହୁତ ବର୍ଷ ହେଲା ଏଠି ଜଙ୍ଗଲରେ ପଡ଼ି ରହିଥିଲେ। ଏ 5-7 ବର୍ଷ ହେଲା ବାବାଙ୍କର ଗୋଟେ ମହିମା କିଛି ଅଛି, ଆଉ ଯେଉଁଟାକି ପ୍ରତ୍ୟେକ ବର୍ଷ ବହୁତ ଜୋରଦାରରେ ଚାଲିଛି ଏବଂ ସମସ୍ତ ସବୁ ଭକ୍ତଙ୍କୁ ଏଠିକି ଆସିବା ପାଇଁ ପରମିସନ୍ ଅଛି। ସମସ୍ତେ ଏଠିକି ଆସିପାରିବେ। ପ୍ରତ୍ୟେକ ଘଣ୍ଟାରେ ଗୋଟେ କାର୍ଯ୍ୟକ୍ରମ ଏଠି ସୃଷ୍ଟି ହୁଏ, ଏଇଭଳି ଅନୁଭବ ଆମେ କରୁଛୁ। ଠାକୁରଙ୍କର ନିଶ୍ଚିତ ମହିମା ଅଛି, ଅଲୌକିକ କିଛି ଶକ୍ତି ଅଛି, ଯେଉଁଟା ଲୋକ ଅନୁଭବ କରୁଛନ୍ତି ଆଉ ଅନୁଭବ କଲା ପରେ ଏଠି ଭିଡ଼ ଲାଗୁଛି ସେଥିପାଇଁ।
ଏ ପ୍ରଭୁ ଆରାଧେଶ୍ୱରଙ୍କର ପୀଠର ଏହି ପାର୍ଶ୍ୱରେ ଆମର ଗୋବରୀ ନଈ ପ୍ରବାହିତ ହେଉଥିଲା। ତେଣୁ ସ୍ମରଣାତୀତ କାଳରୁ ଏ ଜାଗର ମହୋତ୍ସବ ଏଠି ପାଳନ ହେଉଛି। ତାର କିଛି ଇତିହାସ ପୃଷ୍ଠାରେ ତାର କିଛି ହିସାବ ନାହିଁ, କିନ୍ତୁ ଆମ ଜ୍ଞାତସାରରେ ଆମେ ଯେବେଠାରୁ ଦେଖିଲୁଣି, ଇଏ ମହାପ୍ରଭୁ ଆରାଧେଶ୍ୱରଙ୍କର ପୀଠରେ ଜାଗର ମହୋତ୍ସବ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ। ଯିଏ ଯେଉଁଠି ଆମର ଗାଁ ଲୋକ ବାହାରେ ଥାଆନ୍ତୁ ନା କାହିଁକି, ସେମାନେ ଏହି ମହୋତ୍ସବରେ ସାମିଲ ହେବା ପାଇଁ ଯିଏ ଯେଉଁଠି ବିଦେଶରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ସମସ୍ତେ ଏହି ଜାଗର ମହୋତ୍ସବରେ ଆସି ଗାଁରେ ଏକତ୍ରିତ ହୁଅନ୍ତି। ମହାପ୍ରଭୁଙ୍କର ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ଅତ୍ୟନ୍ତ ସୁନ୍ଦର ଭାବରେ ବିପ୍ରମାନଙ୍କ ଦ୍ୱାରା ସମାପନ ହୁଏ।
ଆଉ ଦୀର୍ଘ 5 ବର୍ଷ ଧରିକି ଏଠିକି ଆମେ ଯଜ୍ଞ କରିବାକୁ ଆସୁଛୁ। ତେଣୁ ଇଏ ଠାକୁରଙ୍କ ମହିମା କହିଲେ ତ ମାନେ ଆମେ ଯାହା ଅନୁଭବ କରିଛୁ ଯେ ଏଠି ଠାକୁରଙ୍କର ପ୍ରତିମା ସ୍ୱରୂପ ଆମେ ମହାପ୍ରଭୁଙ୍କୁ ଏବଂ ଜୀବନ୍ତ ଯେଉଁ ଠାକୁରଙ୍କର ବାହନ ଏଠି ଆମେ ଦେଖିବାକୁ ପାଇଛୁ। ତେଣୁ ଆମେ ଯେଉଁ ଶଙ୍କରକୁ ଯାହାକୁ ଆମେ କହୁଛେ, ସେ ଜୀବନ କୃଷ୍ଣ, ସେ ଶଙ୍କର ନାମରେ ସମସ୍ତଙ୍କ ପାଖରେ ନାମିତ। ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ ଭରି ରହିଛି। ଯାହା ହଉ, ଏ ଅନୁଷ୍ଠାନ ଏମିତି ଦୀର୍ଘଜୀବୀ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆମର ଆମ୍ବେର ଗ୍ରାମର 3 ଦିନ ଧରି ରୁଦ୍ର ଯଜ୍ଞ ହୁଏ। ରୁଦ୍ର ଯଜ୍ଞରେ ଆମେ କଳସ ବୁଡ଼େଇ ଏଠି ଉପସ୍ଥିତ ରହୁ। ସକାଳୁ ଆସି ସୂର୍ଯ୍ୟ ପୂଜା ହୁଏ, ତାପରେ ଆମର ଗୋରୁ ପୂଜା ହୁଏ, ତାପରେ ଆମର ଯଜ୍ଞ ଉପସ୍ଥାପନା ଆରମ୍ଭ ହୁଏ।
ବହୁତ ଭଲରେ ଆମର ପାଳିତ ହୁଏ। ସମସ୍ତେ ଦୂର ଦୂରାନ୍ତରୁ ଆସନ୍ତି। ଆମର ଏଠି ବହୁତ ଖାଇବା ପିଇବା, ପୂଜା ପର୍ବ ହୁଏ। ସମସ୍ତେ ବହୁତ ଠାକୁର ଦର୍ଶନ କରନ୍ତି ଆଉ ଏଠି ଯାହା ଯାହାର ମାନସିକ ଥାଏ, ସେମାନେ ନିଜ ମନସ୍କାମନା ଜଣେଇ ଯାଆନ୍ତି। ତାପରେ ଯାହାର ମନସ୍କାମନା ପୂରଣ ହୁଏ, ସମସ୍ତେ ଆସି ମନସ୍କାମନା ପୂରଣ କରନ୍ତି।
ଆପଣମାନେ ଦେଖିଲେ ତ, ଆମ ଆମ୍ବେର ଗ୍ରାମରେ ଥିବା ଶିବ ମନ୍ଦିରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତମାନେ ଜାଗର ଦୀପ ଜାଳିବା ସହିତ ଜାଗର ବେଢ଼ା ପରିକ୍ରମା କରିଥିଲେ। ଆମ୍ବେର ଗ୍ରାମରୁ ମୁଁ ସଂଘମିତ୍ରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।